ପତ୍ର ନାହିଁ, ତାର କିଛି ବି ଭାବନା ନାହିଁ ତାର। ଶୋଇଛି ଯେ ଶୋଇଛି। କାଠ ପିଞ୍ଜି ପିଞ୍ଜି ମୋର ମୁଣ୍ଡ ଖରାପ ହେଇଗଲାଣି। ର ଶଳାକେ, ତାର କାମ ଧନ୍ଦା ନାହିଁ ବଢ଼ିଆ ଘରେ ଶୋଇଛି ଯେ ଶୋଇଛି। ମୁଁ ଯାଏଁ ତ ପାନି ଦେବି।
ବାବୁ ଭାଇ, ଏ ବାବୁ, ଉଠ ଭାଇ। ସଳା ଲୋକ ଯେ କାମ କୁମ ସାରିଲେନି, ବେଳା ହେଲାନି, ତୁ ଶୋଇଥା।
କି ଶୀତ, ଶୀତରେ ଆଉ ଉଠେଇ ମନ କରେ। ସଳା ଆଉଥରେ ଶୋଇ ପଡ଼େ ବାଳେ।
ଉଠ ଭାଇ, ଏ ବାବୁ।
ହଁ ବେ, ଖାଲି ତ କାମ ନାଇଁ କଲା ଭଳିଆ ହଉଛି।
ସଦାବେଳେ ଖାଲି କାମ ନି କାମ ନି ବତଉଛନ୍ତି। କେତେବେଳେ ଶୋଇଥିଲି, ଶଳା ଉଠେଇଦେଲା। କାଲି ଶଳା ନୂଆ ବର୍ଷ ବୋଲି ବେଶୀ ବ୍ରଏଲର ମାଂସ ଖାଇ ଦେଇକିରି ଯେ ସେଇ ପାଇଁ ଶଳା ପେଟଟା ବଥା ବଥା ଲାଗୁଛି। ଶଳା ହଗି ହେବି ନା କିସ? ଦୁରିଆ କି ପାଇଁ ଯିବି? ବାଡ଼ିରେ ଯାଇ ବାଡ଼େ ହଗିଦେବି। ଦୁରିଆ ଗଲେ ତ ପ୍ୟାଣ୍ଟରେ ନହେଲେ ହଗି ହେବି। ଯାଇ ବାଡ଼ିରେ ନି ହଗିଦେବି। ଶଳା ଆଉ ବ୍ରଏଲର ମାଂସ ଖାଇବି ନାହିଁ। ଶଳା ବ୍ରଏଲର ମାଂସ ଖାଇକିରି ଶଳା ପ୍ୟାଣ୍ଟରେ ହଗି ହେଇଥିଲି, ଆଉ ଖାଇବି ନାହିଁ। ଯା, ଫିରି ଦେଲେ ବି ତ ଖାଇବି ନାହିଁ ଆଉ।
ଭାଇ, ସଳା ବାଡ଼ିରେ ହଗିବୁ ନା, ରହ ଦଉଛେ।
ଜାଣିଦେଲା ବେ ଶଳା, ନାଇଁ କହିବା ତ କାହିଁକି ଶଳା କହିଦେଇଛି ହେଲେ ଶଳା ବାଡ଼ି ହଗରା ବୋଲି ଡାକିବେ ନହେଲେ।
ହଁ ବେ, ଆଉ ହଗବି ନାହିଁ। କାଲି ଟିକେ ନୂଆ ବର୍ଷରେ ଜୋର ଚିକେନ ଖାଇଦେଲି ତ ସେଇ ପାଇଁ ହଗି ହେଲି ଆଉ। ହଁ, ବାଡ଼ିରେ ହଗବି ନାହିଁ ହେଲା। ପଡ଼ିଆକେ ଯିବି କହୁଥିଲି ଯେ ଯାଉ ଯାଉ ପ୍ୟାଣ୍ଟରେ ନାଇଁ ହଗି ହେଇତି ନା।